ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ଏଠି ଆସି ଟିକେ ବାଡ଼ିରେ ବୁଲୁଥିଲି, ଆସିଥିଲି ଆମ୍ବ ଡାଳ ନେବା ଲାଗି। ଆଜି ଯେହେତୁ ମକର ସଂକ୍ରାନ୍ତି ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଠି ଦେଖନ୍ତୁ, ମୁଁ ବାଡ଼ିରେ ଆସିଛି ଆମ୍ବ ଡାଳ ଗୋଟେ ନେବି କଳସରେ ଦେବା ଲାଗି। କଳସରେ ଦେବା ଲାଗି ଆସିଛି ଆମ୍ବ ଡାଳ ନେବା ଲାଗି। ଚାଲନ୍ତୁ ଦେଖିବା କେଉଁଠି ଆମ୍ବ ଡାଳ ଅଛି, ଦେଖିକି ଗୋଟେ ନେବି। ଭଲ ଆମ୍ବ ଡାଳ ତ ଏତେ ନାହିଁ, ଦେଖିବା ଫିର୍ ବି। ମୋତେ ତ ଆମ୍ବ ଡାଳ ଭଲ ଦେଖାଯାଉନି, ଛୋଟ ଛୋଟ ପତ୍ର ସବୁ ମାନେ କେମିତି କେମିତି ଗୋଟେ ହେଇଯାଇଛି, ଭଲ ପତ୍ର ନାହିଁ। ଭଲ ପତ୍ର ନାହିଁ, ଭଲ ଡାଳ ନାହିଁ। ଦେଖିବା, ଏଇଟା ଗୋଟେ ଥାଉ, ଆଉ ଗୋଟେ ଦେଖିବା, ଆଉ ଗୋଟେ ଦେଖିବା। ତ ପାଇବନି, ଭିତରେ ଅଛି, ଦେଖିବା ଭିତରକୁ ଯିବା। ଏଇଟା ଦେଖନ୍ତୁ ଗୋଟେ ଲିଚୁ କୋଳି ଗଛ ଏଇଟା। ଦେଖାଯାଉନି। ଏଇଟା ବି ଭଲ ନାହିଁ। ଏଇଠି ଗୋଟେ ଅଛି, ଦେଖିବା, ଗୋଟେ ଅଛି। ଦେଖନ୍ତୁ ମୋ ମୁହଁ କେତେ ଜୋରେ ଫୁଲିଛି। ମୋତେ ଥଣ୍ଡା ଏତେ ଜୋରସେ ଯେ ଥଣ୍ଡାରୁ ମୋ ମୁହଁ, ହାତ, ଗୋଡ଼ ସବୁ ଫୁଲି ଯାଇଛି। ଠାକୁର ପୂଜା ସାରିଲେ ଯିବି ଟିକେ ବ୍ଲଡ଼ ଟେଷ୍ଟ କରିବାକୁ। ବୋଧେ ଏସନଫୁଲିଆ ବଢ଼ିଯାଇଛି କି କେମିତି, ଦେଖନ୍ତୁ କେତେ ଜୋରେ ଫୁଲିଛି ମୁହଁ। ଭାଙ୍ଗି ହେଉନି ଆମ୍ବ ଡାଳ ହେଲା। ଦେଖନ୍ତୁ, ଏଇଟା ଭଲ ଅଛି ପତ୍ରଟା, ଏଇଟା ନେଇଯିବା, କଳସରେ ଦେଇଦେବା, ଯିବା। ପବନ ଦଉଛି ଏପଟେ, ବାବା ପବନ ଦଉଛି। ଫ୍ରେଣ୍ଡସ୍ ମାନେ, ଆମର ଏଠି ଧାନ କଟା ହେଇକି ପଡ଼ିଛି ବିଲରେ, ଉଠା ହେଇନି। ଏଇଟା ଆମ ବାଡ଼ି ଦେଖୁଥିବେ, ବାଡ଼ି ପାଖକୁ ଏଇଟା ବିଲଟେ ଅଛି। ଏଗୁଡ଼ା ସବୁ କଟା ହେଇକି ଆମର ପଡ଼ିଛି, ଉଠିନି ଧାନ ବିଲରୁ। ଅଳ୍ପ କିଛି ଧାନ ଖଳାକୁ ଆସିଛି, ଆଉ ସବୁ ପଡ଼ିଛି। ଏଠି ପାଖରେ ଅଛି ରୋଡ଼ଟା, ପାଖରେ ଅଛି ରୋଡ଼। ରୋଡ଼ ପାଖକୁ ଲାଗିକି ଆମର ଘରଟା ଏଇଠି ପାଖାପାଖି ପୁରା। ଏଇଠି ଦେଖନ୍ତୁ ଧାନ କଟା ହେଇକି ପଡ଼ିଛି ସବୁ, ଉଠା ହେଇନି। ସୁବିଧା ହେଲେ ଉଠେଇବେ। ଚାଲନ୍ତୁ ଯିବା ଘରକୁ, ପୂଜା ସାରିଦେବା। ପୂଜା ସାରିଲେ ମୋତେ ବ୍ଲଡ଼ ଟେଷ୍ଟ କରିବା ପାଇଁ ଯିବାର ଅଛି। ଦେଖନ୍ତୁ, ଆମ ବାଡ଼ିରେ ଆଉ କିଛି ନାହିଁ ଏବେ, ଖାଲି ଆମ୍ବ ଗଛ, କିଛି ଲଗା ହେଇନି, ଆମ୍ବ ଗଛ ଖାଲି। ବଉଳ ବି ଆସିନି ଏଥର ଗଛରେ। ଇଏ କହୁଥିଲେ ମୋତେ କେଉଁ ଗଛରେ ଗୋଟେ ହେଇଛି ବୋଲି ବଉଳ, କାଇଁ ମୋତେ କେଉଁଠି ଦେଖାଯାଉନି ତ। ଏଇଟା ରହିଲା ଆମର କମଳା ଗଛ। କମଳା ଏଥିରେ ହେଇଥିଲା, ଭଲ ମିଠା କମଳା ଏଇଟା। ଭଲ ମିଠା କମଳା ସବୁ ତୋଳି ତାଳି ନେଇଗଲେ ବାଡ଼ିରୁ ବସିକି। ଯାହା ଖାଇଛି ମୁଁ, ଭଲ ମିଠା କମଳାଟା।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି ପିଲାମାନେ ପଳେଇ ଆସିଲେଣି ସକାଳୁ ସକାଳୁ ଗୁଡ଼ି ଉଡ଼େଇବା ପାଇଁ। ଦେଖନ୍ତୁ, ଆଜି ଯେହେତୁ ମକର ସଂକ୍ରାନ୍ତି ଅଛି ତ ପଳେଇ ଆସିଛନ୍ତି ଏଠି ସମସ୍ତେ ଛୋଟ ଛୋଟ ପିଲାମାନେ। ଗୋଟେ ଖୁସି ତାଙ୍କର ଆଉ ପଳେଇ ଆସିଛନ୍ତି ଏଠି ଗୁଡ଼ି ଉଡ଼େଇବା ଲାଗି। ଟାଇମ୍ ହେଇଗଲାଣି 9:30, କାରଣ ମୁଁ ଟିକେ ଲେଟ୍ରେ ଗାଧେଇଲି ଏଇଥିପାଇଁ କି ମୋ ଦେହ ଟିକେ ଭଲ ନାହିଁ। ଥଣ୍ଡା ବହୁତ ଜୋରସେ ହେଇ ମୁଁ ପୁରା ଗୋଡ଼ ହାତ ସବୁ ମୁହଁ ସବୁ ଫୁଲି ଯାଇଛି, ତ ସେଥିଲାଗି ମୁଁ ଟିକେ ଲେଟ୍ କରିକି ଗାଧେଇଲି। ଚାଲନ୍ତୁ ଯିବା ଏବେ ଠାକୁର ପୂଜା କରିବା, ବହୁତ ଲେଟ୍ ହେଇଯାଉଛି। ବାଡ଼ିରେ ବୁଲୁଥିଲେ ଏମିତି ବୁଲୁଥିବି। ଶାଶୁ ଶ୍ୱଶୁରଙ୍କୁ ସେପଟେ ଚକୁଳି ପିଠା କରିକି ଦେଇଦେଲି ଖାଇବା ଲାଗି, ତାପରେ ଚା ଦେଇଦେଲି, ତାପରେ ମୁଁ ଆସିଲି ମୋ କାମ କରିବା ଲାଗି। ଚାଲନ୍ତୁ ଯିବା, ଚାଲନ୍ତୁ ଯିବା ଘରକୁ। ଏଇଠି ଗୋଟେ ଘର, ଛୋଟ ଘରଟା, ଏଇଠି ଜାଳ ଫାଳ ରୁହେ। ଏଇଟା ରହିଲା ଆମ ଘର, କଲର୍ ହେଇନି ସବୁ। ଏଇଠି ରହିଲେ ବାପା ଡାର୍ଲିଂ। ବାପା କୁଆଡ଼େ ଯାଉଛନ୍ତି? ଲାଟିନ୍ ଯିବେ? ପାଣି ନାହିଁ ଟାଙ୍କିରେ ବା।
ପାଣି ନାହିଁ?
ନା।
ଆଉ କେମିତି ଯିବି?
ଆଜି ସବୁ ବନ୍ଦ, ଆଜି ସବୁ ବନ୍ଦ, ଖାଇବା ପିଇବା ଲାଟିନ୍ ଯିବା ସବୁ ବନ୍ଦ।
ଆଉ
ହଉ କ'ଣ କେମିତି ହସୁଛନ୍ତି ଦେଖନ୍ତୁ। ମୁଁ ତାଙ୍କ ସାଙ୍ଗରେ ଏମିତି ମଜା ଖେଳେ ସବୁବେଳେ। ଯିବା। ଆସିଗଲେ ଏଠି ଘର ଝାଡ଼ୁ କରିବା ପାଇଁ। ଠାକୁର ଘର କାଲି ସନ୍ଧ୍ୟାରେ ମୁଁ ପୋଛାପୋଛି କରିଦେଇଥିଲି, ଆଉ ଝାଡ଼ୁ ଲଗେଇଦେବା। ଝାଡ଼ୁ କରିଦେଇ ବହୁତ କାମ ଅଛି। ମକର ଚାଉଳ ଭୋଗ ହବ। ଏଇଟା ଦେଖନ୍ତୁ, ଏଇଟା ରହିଲା ମାଳି ଫୁଲ। ଏପଟେ ମାଳିମାନେ ଆଣି ଦେଇଦିଅନ୍ତି। ଏଇଟା ରହିଲା, ମୁଁ ଜଗନ୍ନାଥଙ୍କୁ ପିନ୍ଧେଇବି। ଘରଟା ଝାଡ଼ୁ କରିଦେବି, ଠାକୁର ବାସନ ଅଛି ଧୋଇବାକୁ। ମୁଁ ଏଇଠି ବସିଗଲି ମକର ସଂକ୍ରାନ୍ତି ପାଇଁ ଭୋଗ ରେଡ଼ି କରିବାକୁ। ଟିକେ ଦେଖିବାକୁ ଗଲେ ଲେଟ୍ ହେଇଗଲାଣି। ଏଇଟା ଆପେଲଟା କାଟିବି, ଆଉ ଏଇଠି ନଡ଼ିଆ ରଖିଛି, ଏଗୁଡ଼ାକ କୋରିବି। ଏଇଟା ରହିଲା ଛେନା, ଏଇଟା ରହିଲା ମୋର କଦଳୀ। ଏଗୁଡ଼ା ମୁଁ ଏବେ ଭୋଗ କରିବି। ମୁଁ ଏଠି ଫାଷ୍ଟ ଏଇଠି ଆପେଲଟା କାଟିଦିଏ।
ଏଠି ମୋର ଆଣ୍ଠୁଆ ଗୋପାଳ ଆଉ ଗଣେଶ ଅଛନ୍ତି। ଏଠି ମୁଁ ଫାଷ୍ଟ ଦୀପ ବୁଲାଏ ଆଉ ଭୋଗ ଦିଏ। ତ ଏଠି ଦୀପ ଗୋଟେ ଲଗାଏ, ତାପରେ ଏପଟେ ଜଗନ୍ନାଥଙ୍କ ପାଖରେ ଏଠି ଗୋଟେ ଦୀପ ଲଗାଏ। ଏବେ ଭୋଗ ଦେଇନି, ଭୋଗ ଏଠି ବାଢ଼ିକି ରଖିଛି ସବୁ ଠାକୁରଙ୍କ ପାଖରେ ଦିଆହେବା ପାଇଁ। ଆଗେ ଧୂପ ଦୀପ ଦେଇଦିଏ, ତାପରେ ମୁଁ ଠାକୁରଙ୍କ ପାଖରେ ଭୋଗ ଲଗାଏ। ଫାଷ୍ଟ ଏଇଠି ଗଣେଶଙ୍କ କତିରେ ପାଣି ବୁଲେଇବି, ତାପରେ ଯାଇକି ଆଉ ସବୁ ଠାକୁରଙ୍କ ପାଖରେ ପାଣି ବୁଲେଇବି। ହେଇଗଲା। ଏବେ ମୁଁ ପାଣି ବୁଲେଇବି ଠାକୁରଙ୍କ ପାଖରେ। କିଏ ଭୋଗ ଖାଇବେ ଆସନ୍ତୁ, ମକର ଚାଉଳ ଭୋଗ। ମୁଁ ଏଇଠି ଧରିକିରି ବସିଗଲି ପୂଜା ସାରିକି ଖାଇବା ପାଇଁ। କିଏ ଖାଇବେ ଆସନ୍ତୁ ଜଲ୍ଦି ଜଲ୍ଦି। ବସିଗଲୁ ଖାଇବାକୁ, ଅରୁଆ ଭାତ, ଡାଲମା, ଭଜା। ବଡ଼ ଇଏ ରହିଲେ ସାନ, ତାଙ୍କ ସାଙ୍ଗରେ ମୁଁ ବି ମସ୍ତି କରୁଛି। ହଁ, ଆଜି ଅରୁଆ ଭାତ ଡାଲମା ସଂକ୍ରାନ୍ତିରେ। ଅରୁଆ ଭାତ, ଡାଲମା, ଶାଗ ଭଜା, ଝୁଡ଼ଙ୍ଗ ଭଜା, ଲେମ୍ବୁ ଆଉ କ'ଣ ଏଇଟା କୁହନ୍ତି, ଲେମ୍ବୁ ପାଗ, କଞ୍ଚା ଲଙ୍କା ଲେମ୍ବୁ ଲୁଣ ପାଗ। ଆମର ଖାଇବା ରେଡି, ଖାଲି ଅରୁଆ ଡାଲମା। ସଂକ୍ରାନ୍ତିରେ ଉଡୁଛି ଅରୁଆ ଡାଲମା। ବସିଗଲୁ ସମସ୍ତେ ଖାଇବା ଲାଗି।
ମତେ ଠକି ଦେଇଛନ୍ତି, ଠକି ଦେଇଛନ୍ତି।